ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ଆସିଯାଇଛି। ପିଏମ୍ କିଷାନ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଯେଉଁ ବେନିଫିଟ୍ ପାଇଛନ୍ତି, ସେମାନେ ଫେରସ୍ତ କରିବାକୁ ପଡ଼ିବ। କାହିଁକିନା ସରକାରଙ୍କ ତରଫରୁ ବର୍ତ୍ତମାନ ନୋଟିସ୍ ଆସିବାରେ ଲାଗିଛି। ତେବେ ସେହି ନୋଟିସ୍ରେ କ'ଣ ଅପଡେଟ୍ ରହିଛି ଏବଂ କେଉଁ ହିତାଧିକାରୀମାନଙ୍କୁ ସରକାର ନୋଟିସ୍ ପଠାଉଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ସେହି ହିତାଧିକାରୀମାନଙ୍କୁ ଏମିତି ଗୋଟିଏ ନୋଟିସ୍ ଆସିବାରେ ଲାଗିଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏଇଟା ଗୋଟିଏ ଆପଣଙ୍କର ଚାଷୀଙ୍କର ନୋଟିସ୍ ରହିଛି, ଯାହାକି ଆପଣଙ୍କର ଡେଟ୍ ରହିଛି 11/10/2023ରେ। ଏହି ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ନୋଟିସ୍ ଆସିଛି, ଯାହାକି ଏଇଠି ଦେଖନ୍ତୁ ଲେଖା ହେଇଛି ଜିଲ୍ଲା କୃଷି ପଦାଧିକାରୀ। ତାରି ତଲେ ଦେଖନ୍ତୁ, ଏହି ହିତାଧିକାରୀଙ୍କର ଡିଟେଲ୍ ରହିଛି। ତାପରେ ଦେଖନ୍ତୁ, ତା ତଲେ ଲେଖା ହେଇଛି କିଷାନ ସମ୍ମାନ ନିଧି ଯୋଜନା ଆପଣଙ୍କର ଫର୍ଜି କରାଯାଇଛି। ଆପଣଙ୍କର ଗଲତ ତରିକାରେ ଏମାନେ ଫର୍ଜି କରିକି ପିଏମ୍ କିଷାନ ଯୋଜନାର ଲାଭ ଉଠାଉଛନ୍ତି। ସେଥିପାଇଁ ଏହି ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ନୋଟିସ୍ ଆସିଛି। ଏହି ହିତାଧିକାରୀମାନେ ଯେତେ ବି ପିଏମ୍ କିଷାନ ଯୋଜନାର କିସ୍ତି ପାଇଛନ୍ତି, ସେହି ସବୁ ସେମାନଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ହିତାଧିକାରୀଙ୍କର ଆଉ କ'ଣ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏହି ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ କାହିଁକି ନୋଟିସ୍ ଆସିଛି, ଦେଖନ୍ତୁ। ଏଇଠି ସରକାରଙ୍କ ତରଫରୁ ଡାଇରେକ୍ଟ ଲେଖା ହେଇଛି ଯେ head of the family already receive the benefit of the scheme। ତାମାନେ ସରକାରଙ୍କ ତରଫରୁ ସରକାର କହୁଛନ୍ତି ଯେ ଏହି ବେନିଫିସିଆରୀଙ୍କର ଯେଉଁ ହେଡ଼୍ ଅଛନ୍ତି, ଘରର ଯିଏ ବି ହେଡ଼୍ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି। ତାହେଲେ ସରକାର କହୁଛନ୍ତି ଯେ ପିଏମ୍ କିଷାନ ଯୋଜନାର ଯେଉଁ ବେନିଫିଟଟା ଅଛି, ଏଇ ଫ୍ୟାମିଲିର ତାଙ୍କର ଯିଏ ହେଡ଼୍ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ମିଳୁଛି। ତା ସହିତ ଏଇ ବେନିଫିସିଆରୀ ବି ଆପଣଙ୍କର ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ଯାହାକି ସେଇ ବେନିଫିସିଆରୀର ଆପଣଙ୍କର 26,000 ଟଙ୍କା ହେଇସାରିଛି। ସେଇ 26,000 ଟଙ୍କା ଦେଖନ୍ତୁ, ଏଇଠି ଡାଇରେକ୍ଟ ଲେଖା ହେଇଛି, ଆପଣଙ୍କର 26,000 ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତାଙ୍କର ଡିଟେଲ୍ ରହିଛି ଦେଖନ୍ତୁ, ତାଙ୍କର ନାଁ, ତାଙ୍କର ଆଡ୍ରେସ୍, ତାଙ୍କ ଗାଁ, କେଉଁ ଡିଷ୍ଟ୍ରିକ୍ଟର, କେଉଁ ବ୍ଲକର, କେଉଁ ଗାଁର, ଆପଣଙ୍କର ସବୁ ଏଇଠି ତଥ୍ୟ ରହିଛି। ତାପରେ ଦେଖନ୍ତୁ, କେତେଟା ଇନଷ୍ଟଲମେଣ୍ଟ ଏମାନଙ୍କୁ ଫେରାଇବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏଇ ଯେଉଁ ନୋଟିସ୍ ରହିଛି, ନୋଟିସ୍ର ଦେଖନ୍ତୁ ଲାଷ୍ଟରେ ଆପଣଙ୍କର କ୍ରମିକ ସଂଖ୍ୟା ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିଛି, ଆଇଏଫ୍ଏସସି କୋଡ଼୍ ରହିଛି। ତାପରେ ଦେଖନ୍ତୁ, କିସ୍ତି ରହିଛି। ଏଇ ବେନିଫିସିଆରୀର 13ଟା କିସ୍ତି ରହିଛି। 13ଟା କିସ୍ତିର ଇନଷ୍ଟଲମେଣ୍ଟ ସେ ଅଲରେଡ଼ି ପାଇସାରିଛନ୍ତି। ତାଙ୍କର ଟଙ୍କା ହେଉଛି ଆପଣଙ୍କର 26,000 ଟଙ୍କା। 13 ଦୁଣ 26,000 ଟଙ୍କା ସେ ପାଇସାରିଛନ୍ତି। ଏଇ 26,000 ଟଙ୍କା ସେମାନଙ୍କୁ ଫେରାଇବାକୁ ପଡ଼ିବ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।